ଶୃଗାଳ ମୁହଁରୁ ବଞ୍ଚି ବାଘ ମୁହଁରେ ପଡ଼ିଗଲି। କଣ କରିବି? ନା ନା, ମତେ ଏଠାରୁ ଯିବାକୁ ପଡିବ। ହଁ ହଁ, ଯିବାକୁ ପଡିବ ମତେ ଏଠାରୁ।
ଏ ମନ ଭାବୁଥାଇ ଯାହା, କାଳ ଫଟଇ ତାହା। ଦତ୍ତରାଜ।
ସେନାପତି,
ମୋ ସୁନ୍ଦରୀ ଚିତ୍ରରେଖାକୁ ନେଇ ଆସିଛି ତୁମରି ନିକଟରେ। ୟାକୁ ଟିକେ ଉପଭୋଗ କରନ୍ତୁ।
ସେନାପତି, ହଜିଲା ବଳଦ
ଦତ୍ତରାଜ। ଖୋଜିଲା ଠିକ।
ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ତୁମେ ମତେ ଛାଡ଼ି ଦିଅ, ଛାଡ଼ି ଦିଅ ତୁମେ ମତେ। ମୋର ଏତେ ବଡ ସର୍ବନାଶ କରନି ଅପଦତ୍ୟ, ମୁଁ ତୁମକୁ ହାତ ଯୋଡୁଛି। ଜାତି ଶ୍ରେଷ୍ଠ ବ୍ରାହ୍ମଣ କନ୍ୟା ମୁଁ। ମୋ ଦେହରେ କଳଙ୍କ ଲଗାଇଲେ ମୋ ବାବା ବୋଉ ଏ ଦୁନିଆରେ ମୁଣ୍ଡ ଟେକି ବାଟ ଚାଲି ପାରିବେ?
ନ ଚାଲନ୍ତୁ।
ମୁଁ ତୁମ ପାଦ ଧରୁଛି, ଦୟାକରି ତୁମେ ମତେ ଛାଡ଼ି ଦିଅ, ଛାଡ଼ି ଦିଅ ତୁମେ ମତେ।
ଆରେ ଏ ଚିତ୍ରରେଖା, ଆଲୋ ପଦ ଧରିଲେ କଣ ଖେଳର ମଜା ଆସିବ? ଆଲୋ, ମୁଁ ପରା ସର୍ବଦା ଚାହୁଁଛି ତୋ ଦେହର ବାସ୍ନା। ଆଲୋ, ଥରେ ମୋ ଛାତିରେ ଛାତି ମିଶା, ଦେଖିବୁ ଖେଳର ମଜାଟା କେତେ ଆସିବ।
ନାଇଁ ମୂର୍ଖ ନାଇଁ, ତୋର କଣ କେହି ମା ଭଉଣୀ ନାହାନ୍ତି?
ସମସ୍ତେ ଅଛନ୍ତି।
ଆରେ ଯା, ସେଥିରୁ ଗୋଟେ ଆଣି ଉପଭୋଗ କରିବୁ, ଉପଭୋଗ।
ଆଉ ତୁ କଣ କରିବୁ ଲୋ?
ମୁଁ ତୋର ସର୍ବନାଶର କାରଣ ପାପି, ମୁଁ ତୋର ସର୍ବନାଶର କାରଣ।
ସର୍ବନାଶ।
ଏ ମୂର୍ଖ ସେନାପତି, ତୋର କଣ କେହି ଝିଆରୀ ଭାଣିଜୀ ନାହାନ୍ତି? ଆରେ ଯା, ତୁମ ରାଜା ପାଇଁ ଗୋଟେ ଆଣିଦବୁ, ସେ ମନ ଭରି ଉପଭୋଗ କରିବେ, ଉପଭୋଗ।
ଆय ପସନ୍ଦି ଅଛି। ଥାଉ ସେନାପତି, ଥାଉ ସେନାପତି।
ଦତ୍ତରାଜ।
ଆରେ ଗଛର ଫଳଟାକୁ ପ୍ରଥମେ ଖାଇବାକୁ ହେଲେ କଣ୍ଟାର ଆଘାତ ସହିବାକୁ ପଡ଼ିଥାଏ। ଆରେ ଆସ ସେନାପତି, ପ୍ରଥମେ ଗଛର କଣ୍ଟାଟାକୁ ଆମେ ପରିଷ୍କାର କରିବା, ତାପରେ ଗଛ ଚଢ଼ିବା, ତାପରେ ଫଳ ଖୁମ୍ପି ଦେବା।
ନାଇଁ। ନାଇଁ, ମୁଁ ତୁମ ଦୁହିଁକୁ ହାତ ଯୋଡୁଛି, ଦୟାକରି ତୁମେ ମତେ ଛାଡ଼ି ଦିଅ, ଛାଡ଼ି ଦିଅ ତୁମେ ମତେ।
ଯିବୁ?
ହଁ।
ଆଉ ତତେ କିଏ ମନା କଲା? ଯାଉନୁ।
ସତ କହୁଛ?
ଆରେ ଯା।
ସତ କହୁଛ ତୁମେ? ମା ରୁଦ୍ରାଣୀ, ମତେ ରକ୍ଷା କରେ ଲୋ ମା, ଏ ଘୋର ସଙ୍କଟରୁ ତୁ ମତେ ରକ୍ଷା କରେ ମା ରୁଦ୍ରାଣୀ।
ସେନାପତି, ଶରୀର ଆସିବ, ବାଜା ବାଜିବ, ଆଉ ବାଜାଟା ବାଜିବ।